ରାତାରାତି ଧନୀ ହୋଇଗଲେ ଜୟ, ଲୋକେ ଶୁଣି ଆଶ୍ଚର୍ଯ୍ୟ। ଦଳନେତ୍ରୀ ଖୋଲିଲେ ଗୁମର, ଖୋଲିଲା ବିଜେଡି ଗୁମର। ଆମ୍ବୁଲାନ୍ସ ରଖିଛନ୍ତି ଜୟ, ନୂଆପଡ଼ାରେ ଆଗରୁ ଅଛି ସୁବିଧା। ବିଜେଡି ବିଭୀଷଣ ଖୋଲିଥିଲା ନାଁ, ବିଜେପି କଂଗ୍ରେସ ବିଭୀଷଣ କିଏ? ନୂଆପଡ଼ାରେ ଲୋକେ ଭୋଟ ଦେଇ ହେଲେ ଗରିବ, ଧନୀ ହୋଇଗଲେ କି ଜୟ ଢୋଲକିଆ? ଚର୍ଚା ହେଉଥିଲା ଜୟ ଜିତିବା ପରେ ଧନ ବଢ଼ିଗଲା, ହେଲେ ନାଇଁ। ମାନ୍ୟତା ଆପରେ ନିର୍ବାଚନ ପୂର୍ବରୁ ଉଲ୍ଲେଖ ରଖିଛନ୍ତି ଜୟ ଢୋଲକିଆ। ଦୁଇଟି ଆମ୍ବୁଲାନ୍ସ ଭଡ଼ାରେ ଲାଗିଥିବା ବେଳେ ଜୟ ଜଣେ ସମାଜସେବାରେ ବହୁତ ମନ ଦିଅନ୍ତି। ତାଛଡ଼ା 2012ରେ କିଏ ଗାଡ଼ି କିଣିଥିଲେ, ଜୟଙ୍କ ନାଁରେ 20 ଲକ୍ଷ ଟଙ୍କାର ଇନୋଭା ରହିଛି, ଯାହା ଜୟ ଉଲ୍ଲେଖ କରିଛନ୍ତି। ଜୟଙ୍କ କୋମନାରେ ଥିବା ଘର ବି ଜୟଙ୍କ ନାଁରେ ରହିଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ହେବ। ଜୟଙ୍କ ନାଁରେ କୌଣସି ଲୋନ୍ ନଥିବା ବେଳେ ପୁରା ଫିଟ୍ ଥିଲେ ନେତା ହେବାକୁ। ଜୟଙ୍କ ପାଖରେ 120 ଗ୍ରାମ ସୁନା ମଧ୍ୟ ରହିଛି, ଯାହାର ମୂଲ୍ୟ ଆଜିକା ଡେଟ୍ରେ 10 ଲକ୍ଷରୁ ଅଧିକ ହେବ। ଏ ତ ଥିଲା ଜୟଙ୍କ ସମ୍ପତ୍ତି। କାହିଁକି ଜୟ ଜିତିଲେ ତାହା ଦେଖିବାକୁ ଗଲେ ତିନି ଦଳର ଖୋଲିଲା ମିଛ ମୁଖର ସତ କାହାଣୀ। କରୁଥିଲେ ନାଟକବାଜି, ଟଙ୍କା ଉଡ଼ିଲା, ବାଜି ମାରିନେଲା ବିଜେପି। ପ୍ରଚାର କରି ଦେଉଥିଲେ ଉଦ୍ଦେଶ୍ୟମୂଳକ ବିକାଶ କାହାଣୀ। 24 ବର୍ଷ ଭିତରେ ନୂଆପଡ଼ା କାହାଣୀର ହିରୋ ହୋଇପାରିଲେନି। କିଏ ଦେଇଥିଲା ସ୍ନେହାଙ୍ଗିନୀଙ୍କୁ ଟିକେଟ, ସବୁ ଖୋଲିଦେଲେ ନାରୀ ନେତ୍ରୀ ମୋନାଲିସା ଗନ୍ତାୟତ। କାହିଁକି ନିଜ ଦଳକୁ ନେଇ ରଖିଲେ କଟୁ ମନ୍ତବ୍ୟ, ତାକୁ ନେଇ ପୁରା ଚର୍ଚ୍ଚା। ଜାଣିଥିଲେ ବରିଷ୍ଠଠୁ ଯୁବନେତା ହାରିବାର ବାସ୍ନା, ଜାଣି କାହିଁକି ଜିତିବାର ଅଭିନୟ କରୁଥିଲେ? ଶୁଣନ୍ତୁ କ'ଣ କହୁଛନ୍ତି ନାରୀ ନେତ୍ରୀ।
ନୂଆପଡ଼ା ଉପନିର୍ବାଚନ ପ୍ରଥମରୁ ହିଁ ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ପ୍ରାର୍ଥୀ ଯେତେବେଳେ ଚଏସ୍ କଲେ, ସେତେବେଳେ ଭୁଲ କଲେ କି ଗୋଟେ ଅଲଗା କ୍ଲାଇଣ୍ଟ ଦେଲେ, ଆଉ ଯେଉଁ ଭାବରେ ରଣନୀତି ତିଆରି କରିବାର ଥିଲା କଲେ ନାହିଁ। ଆପଣ ଦେଖିଥିବେ ନବୀନ ପଟ୍ଟନାୟକଙ୍କର ଓଲ୍ଡ ଏଜ୍କୁ ନେଇକି, ତାଙ୍କୁ ନେଇକି ସେଠି ଯେତେବେଳେ କ୍ୟାମ୍ପେନିଂ କରାଗଲା, ପଲିଟିକାଲି କ୍ୟାମ୍ପେନ୍ କରାଗଲା, ଆଉ ଯେଉଁ ଭାବରେ ନାରେଟିଭ୍ ସେଟ୍ କରାଗଲା, ତାଙ୍କର ଦେହ ଥରୁଛି, ସେତେବେଳେ ବିଜୁ ଜନତା ଦଳ ନାରେଟିଭ୍ଟାକୁ କାଉଣ୍ଟର ଆଟାକ୍ ବି କରିନି। ଆପଣ ଦେଖିଥିବେ ବିଜୁ ଜନତା ଦଳ entire media team counter attack କରିନି। ସେ କେବଳ ନିର୍ବାଚନ କମିଶନର ପାଖକୁ ଆମ ବିଜୁ ଜନତା ଦଳ ଦୌଡ଼ି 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 ହାଲିଆ ହେଇଗଲା। ସେ ଭଲ ବିଜନେସମ୍ୟାନ୍ ହେଇଥାଇପାରନ୍ତି ସନ୍ତୃପ୍ତ ମିଶ୍ର, କିନ୍ତୁ ନବୀନ ପଟ୍ଟନାୟକ କିଏ ଉପଦେଶ ଦେଉଛନ୍ତି? ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଦେଉଛନ୍ତି। ତ ନବୀନ ପଟ୍ଟନାୟକ ପ୍ରଶ୍ନ ପ୍ରଥମେ ଉଠୁଛି ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର କ'ଣ ଭଲ ରାଜନୀତି ଆନାଲିସିସ୍ କରିକି ବିଜୁ ଜନତା ଦଳକୁ ସୁଦୃଢ଼ କରୁଛନ୍ତି କି? ଆମେ ଆଲୋଚନା କରିବା ଦରକାର ଅଛି। ଯେଉଁମାନେ ସବୁ ମିଡ଼ିଆ ବସୁଛନ୍ତି, ସେମାନେ କ'ଣ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ହିସାବରେ ସେମାନେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରୁଛନ୍ତି କି? ନା, କିଛି କରୁନାହାନ୍ତି। ତା ମାନେ ହେଲା ବିଜୁ ଜନତା ଦଳ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସେ ଦୁର୍ବଳଟାକୁ ଆମକୁ ଆଲୋଚନା କରିକି ବିଜୁ ଜନତା ଦଳ ଦୃଢ଼ ନେତୃତ୍ୱ ଯିଏ ନେବ, ଯିଏ ବିଭୀଷଣ ଥିବ, ତାକୁ ଆମକୁ ସମସ୍ତେ ମିଶିକି ସେ ବିଭୀଷଣକୁ ଚିହ୍ନିବା ଦରକାର।
ଭକ୍ତଙ୍କ ଭକ୍ତି ନୂଆପଡ଼ାରେ କାମ ନ ଦେବା ପରେ ପୁଣି ଗଣମାଧ୍ୟମରେ ରଖିଲେ ଉଦ୍ଦେଶ୍ୟମୂଳକ ପ୍ରତିକ୍ରିୟା। କଂଗ୍ରେସ ଦଳରେ କିଏ ଅଛନ୍ତି ଧୃତରାଷ୍ଟ୍ର? ଆଗରୁ ବିଜେଡି ଦଳର ଧୃତରାଷ୍ଟ୍ର କଥା ଶ୍ରୀମତୀ ମିଶ୍ର କହିଥିବା ବେଳେ ଏବେ ଭକ୍ତ ଚରଣ ଦାସ କାହାକୁ ଧୃତରାଷ୍ଟ୍ର କହିଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ସମସ୍ତ ଶକ୍ତି ଓଡ଼ିଶା ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଲଗେଇଦେଲା ସମସ୍ତ ଶକ୍ତି। ସେଥିରେ ଇଏ ବିଜୟ କ'ଣ ହେଲା? ଲାଷ୍ଟ କ'ଣ ହେଲା? ଯିଏ ଜିତିଲା ସେ ଗୋଟେ ଡିଆଇଜିର ପାଦ ଛୁଇଁଦେଲା। This is what their victory. କ'ଣ ମିନିଂ ଅଛି ସେ ଭିକ୍ଟ୍ରିର? ମୁଁ ତିରସ୍କାର କରୁଛି ବିଜେପିର ଏ ଭିକ୍ଟ୍ରିକୁ। ଯାହାକୁ ଜିତେଇଲେ ସେମାନେ ହିଁ ପ୍ରମାଣିତ କରିଦେଲେ ଯେ ଏ ପୁଲିସ ବାଲା ଆମକୁ ଜିତେଇ ଦେଲା, ଏ ପୁଲିସ ବାଲା ଆମକୁ ଜିତେଇ ଦେଲା। ଏମିତି ଭିକ୍ଟ୍ରିର କାଣା ମୂଲ୍ୟ ଅଛି? ଆମେ ଦମ୍ଭର ସହିତ କହିପାରିବୁ, ଆମକୁ ଲୋକ 40,000 ଲୋକ ଏ ସୁନାମି ସତ୍ତ୍ୱେ ବି ଭୋଟ ଦେଇକି ଆମର ବିଜୟ ବାନା ଉଡ଼େଇଛନ୍ତି। ନାଇଁ, ସେମିତି କଥା କିଛି ନାହିଁ। ଘାସିରାମ ବାବୁ ଆମ ଭିତର କଥା, ତାକୁ ମୁଁ ବେଶୀ କିଛି କଥା କହିବିନି। କିନ୍ତୁ ଯେଉଁ ପରିମାଣରେ ବିଜେପି ଆଉ ବିଜେଡ଼ି ଖର୍ଚ୍ଚ କରୁଥିଲେ, ନିଶ୍ଚିତ ଭାବରେ ଜଣେ କିଏ ବି ଭାବିବ ଯେ ଆମକୁ କାହିଁ ଏ ପରିମାଣରେ ହେବନି। ନାଇଁ, କୌଣସି ନିର୍ବାଚନରେ ଦେଖନ୍ତୁ, ମୁଁ ନିଜେ ଖର୍ଚ୍ଚ କରିପାରିଲିନି। ମୁଁ ନିଜେ ଏମଏଲଏ କଣ୍ଟେଷ୍ଟ କରିଥିଲି। ମୋତେ କହିଲେ, ଆଜ୍ଞା ଭୋଟ ବାଣ୍ଟିବାକୁ ପଡ଼ିବ ପଇସା। ଆମ ଲୋକମାନେ କହିଲେ, ମୁଁ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଗଲି ନାହିଁ। ଭୋଟ ଦେବାର ଅଛି ବୋଲି ଦେବେ, ନହେଲେ ନାହିଁ। ଯଦି ମୁଁ 5 ବର୍ଷ କାମ କରିବି, ବିଭୀଷଣ ମାନେ ସାବଧାନ ହେଇଯିବା କଥା, ସବୁ ଆସୁଛି।
ଅପେକ୍ଷା କରନ୍ତୁ।
ପୂର୍ବରୁ ଶରତ ନୂଆପଡ଼ା ଟିକେଟ ପାଇ ଲଢୁଥିବା ବେଳେ ଚର୍ଚ୍ଚା ହୋଇଥିଲା ବବି ଦାସ ଓ ଶରତ ପଟ୍ଟନାୟକ ଗୋଟେ ଜାଗାରେ ରହିବା। ହାରିବା ପରେ ଭକ୍ତଙ୍କ ଆଙ୍ଗୁଳି ଉଠାଇବା କାରଣ କ'ଣ? ପ୍ରଚାର ମଇଦାନରେ ଶରତ ଦେଖା ନଥିବା ବେଳେ କାହିଁକି ଯାଉନଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କାହିଁକି ହାରିଲେ ବିଜେଡି କଂଗ୍ରେସ, ତାକୁ ନେଇ ଚାଲିଛି ଉଭୟ ଦଳ ଭିତରେ ଆଲୋଚନା। ପୁଣି କଂଗ୍ରେସ ଆଗକୁ ବିଭୀଷଣ ନାଁ ପ୍ରଚାର କରିବା ନେଇ ଭକ୍ତ ରଖୁଥିଲେ ମନ୍ତବ୍ୟ। ଆଗକୁ ଦେଖିବାକୁ ବାକି ରହିଲା ବିଜେଡି ଦଳ କେତେ ମଜବୁତ ହେଉଛି, ନୂଆପଡ଼ା ପାଇଁ ଜୟ କେତେ ବିକାଶମୂଳକ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।